ରିଲିଜ୍ ହେଲା ନିଳାଖି ପାତ୍ରଙ୍କର ତେଲୁଗୁ ମୁଭି ବ୍ୟୁଟିର କନ୍ନମ୍ମା ଗୀତ, ଯାହାକି ଗୋଟିଏ ଦିନରେ 8 ଲକ୍ଷ ଭ୍ୟୁଜ୍ କ୍ରସ୍ କରିସାରିଛି। ଏବେ ଜଣେ ଓଡ଼ିଆ ଝିଅ ତେଲୁଗୁ ଇଣ୍ଡଷ୍ଟ୍ରିରେ ପାଦ ଥାପି ସାରିଛନ୍ତି। ଆଗରୁ ବି ଓଡ଼ିଶାର ଅନେକ କଳାକାର ତେଲୁଗୁ ସିନେମା ଇଣ୍ଡଷ୍ଟ୍ରିରେ କାମ କରି ସାରିଛନ୍ତି, କିନ୍ତୁ ନିଳାଖି ପାତ୍ର, ଯିଏକି ଟିଭି ସିରିଏଲ, ମ୍ୟୁଜିକ୍ ଭିଡ଼ିଓରେ କ୍ୟାରିୟର ଆରମ୍ଭ କରି ତେଲୁଗୁ ମୁଭିରେ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ଗୋଟିଏ ଲଭ୍ ଷ୍ଟୋରି କାହାଣୀ ଉପରେ ଆଧାରିତ ହେଇଛି ଏହି ଫିଲ୍ମ ବ୍ୟୁଟି, କିନ୍ତୁ ସତ୍ୟ ଘଟଣାରୁ ମଧ୍ୟ ପ୍ରେରିତ ହେଇଛି ଏହାର କାହାଣୀ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ନିର୍ଦ୍ଦେଶକ ମାରୁତି। ଏବେ ଓଡ଼ିଶାରେ ବେଶ୍ ଟ୍ରେଣ୍ଡ କରୁଛନ୍ତି ନିଳାଖି ପାତ୍ର ତାଙ୍କ ସିନେମା ବ୍ୟୁଟିକୁ ନେଇ। ରାୟଗଡ଼ାରେ ତାଙ୍କ ଘର। ତାଙ୍କର ଫ୍ୟାମିଲିର ପ୍ରତ୍ୟେକ ମେମ୍ବର୍ସଙ୍କୁ ତେଲୁଗୁ ଭାଷା ଜଣା। ନିଳାଖି ମଧ୍ୟ ବୁଝି ଏବଂ କହିପାରନ୍ତି ଏହି ଭାଷାକୁ। ତେଣୁକରି ଏହି ଫିଲ୍ମ କରିବା ପାଇଁ ତାଙ୍କୁ ଇଜି ହେଲା ଏବଂ ଏହି ସିନେମା ବ୍ୟୁଟିରେ ମଧ୍ୟ ସେ ବହୁତ କଠିନ ପରିଶ୍ରମ କରିଛନ୍ତି ଏବଂ ସେ କହିଛନ୍ତି ଯେ ଗୋଟିଏ ଭଲ ଟପିକ୍ ଉପରେ ମୁଁ କାମ କରିବାକୁ ପସନ୍ଦ କରେ। ଆଶା ରହିଛି କି ଏହି ଫିଲ୍ମଟି ଭଲ ବିଜନେସ୍ କରିବ। ତାହେଲେ ଆପଣମାନଙ୍କୁ ଏହି ଖବରଟି ଶୁଣି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।